ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ଓଏସ୍ଆରଟିସି ବସ୍କୁ ପଛରୁ ଧକ୍କା ଦେଲା ଘରୋଇ ବସ୍। ଦୁଇ ବସ୍ର ଡ୍ରାଇଭର ସମେତ ଏକାଧିକ ଆହତ। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ତଦନ୍ତ କରୁଛି କମିଶନରେଟ୍ ପୋଲିସ। ପାଣି ପାଇଁ ରାସ୍ତାରେ ଗରା ବାଲ୍ଟି ଥୋଇ ରାସ୍ତାରୋକ। ମୟୂରଭଞ୍ଜ କପ୍ତିପଦାରେ ପିଇବା ପାଣି ଏବଂ ରାସ୍ତା ସମସ୍ୟା ସମାଧାନ ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ରାସ୍ତାରୋକ ଯୋଗୁଁ କପ୍ତିପଦା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି। ନାମିବିଆ ଚିତା ଜ୍ୱାଲା ଜନ୍ମଦେଲା ତିନି ଶାବକ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଚିତା ଦେଲା ଖୁସି ଖବର। ସୋସିଆଲ ମିଡିଆ ଏକ୍ସରେ ଭିଜୁଆଲ ପୋଷ୍ଟ କରି ବନ୍ୟପ୍ରାଣୀ ପ୍ରେମୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଆଜିଠୁ ସର୍ବସାଧାରଣ ଦର୍ଶନ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରୁ ମନ୍ଦିରକୁ ଛୁଟୁଛି ଭକ୍ତଙ୍କର ସୁଅ। ସକାଳ 7ରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା। ସକାଳ 6:30 ଏବଂ ସନ୍ଧ୍ୟା 7:30ରେ ବିଶେଷ ଆଳତି। ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ଆଖି ଝଲସା ଲେଜର ଶୋ ପ୍ରଦର୍ଶିତ ହେଲା ରାମ କାହାଣୀ। ଚିତ୍ତାକର୍ଷକ ଶୋକୁ ଉପଭୋଗ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ସାରା ଦେଶରେ ପାଳିତ ହେଲା ଦୀପାବଳି। ଆଲୋକିତ ହେଲା ଗାଁଠୁ ସହର। ଚୀନରେ ଭୂକମ୍ପ। ଦିଲ୍ଲୀରେ ଜୋରଦାର ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳ ଚୀନର ଜିନଜିଆଙ୍ଗ। ତୀବ୍ରତା 7.2 ରେକର୍ଡ। ଥରିଲା କାଜାଖସ୍ତାନ। ଦିଲ୍ଲୀ ଏନସିଆର ସମେତ ଉତ୍ତର ଭାରତର କିଛି ସ୍ଥାନରେ ଅନୁଭୂତ ହେଲା ଝଟକା। ଲୋକେ ଛାନିଆ। ଜାନୁଆରୀ 31 ପର୍ଯ୍ୟନ୍ତ ଥଣ୍ଡାରେ ଲାଗିବନି ବ୍ରେକ୍। 25 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ସହିତ କେତେକ ସ୍ଥାନରେ ଦେଖାଦେବ କୁହୁଡ଼ି। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ଏବଂ ବର୍ଷା ସମ୍ଭାବନା। 26ରେ ବଦଳିବ ପାଗ। ନେତାଜୀ ସୁଭାଷ ବୋଷଙ୍କ 127ତମ ଜୟନ୍ତୀ। ଚଳଚଞ୍ଚଳ କଟକର ନେତାଜୀଙ୍କ ଜନ୍ମସ୍ଥାନ ଆଲୋକୀକରଣ ସହିତ ସଂଗ୍ରହାଳୟରେ ପ୍ରଥମ କରି ସ୍ଥାନ ପାଇବ ଷ୍ଟୁଆର୍ଟ ସ୍କୁଲର ଆଡମିସନ ରେଜିଷ୍ଟର। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ 216ତମ ଜୟନ୍ତୀ ପାଇଁ ବ୍ୟାପକ ଆୟୋଜନ।